ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଓଡ଼ିଆଙ୍କର ବହୁତ ହି ପ୍ରିୟ କଦଳୀ ମଞ୍ଜା ରାଇ ବନେଇବା। ତ ଆପଣଙ୍କୁ ଭିଡ଼ିଓଟିକୁ ନିହାତି ଭାବରେ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଫାର୍ଷ୍ଟ ବନେଇବା ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ ଖଣ୍ଡ ଏମିତି ମଞ୍ଜା ନେଇଯାଇଛି ଆଉ ତା ଦେହରୁ ଭଲ ଭାବରେ ଏମିତି ସୂତା ବାହାର କରିକିନା ଆପଣ କାଟିବେ, ଯେମିତି ସୂତା ନ ରହିବ। ଏମିତି ଗୋଟେ ଗୋଟେ କାଟିବେ, ତାପରେ ଗୋଟେ ଗୋଟେ ଏମିତି ସୂତା ବାହାର କରିନେବା। ମଞ୍ଜାକୁ କାଟି ସାରିଲା ପରେ ଆପଣ ସବୁବେଳେ ତାକୁ ହଳଦୀ ପାଣିରେ ହିଁ ପକାଇବେ, ନହେଲେ ମଞ୍ଜାଟା କଳା ହେଇଯିବ। ତ ମୁଁ ଏଇଠି ସବୁ ମଞ୍ଜାକୁ ଏମିତି କାଢ଼ି ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିକିନା କାଟିଦେବା। ତ ମୁଁ ଏଇଠି ସବୁ ମଞ୍ଜାକୁ କାଟି ନେଇଛି। ମଞ୍ଜାକୁ ସୋରିଷ ମସଲା ଦେଇ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ତାକୁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ଦେଇଛି। ଆଉ ମୁଁ ଏଥିରେ ଆଳୁ ମଧ୍ୟ ୟୁଜ୍ କରିଛି। ମୁଁ ଏଠି ଦୁଇଟା ଆଳୁ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଣ୍ଡ ଆମେ ଏଇଠି ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଆମକୁ ଦରକାର କଳା ସୋରିଷ, ହଳଦିଆ ସୋରିଷ ଆଣ୍ଡ ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ। ଏବେ ଆମେ ସେଇ ଯେଉଁ ପେଷ୍ଟ ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଯଦି ଅଳ୍ପ ଟିକେ ପାଣି ଦେଇକିନା ତାକୁ ଭଲସେ ଗ୍ରାଇଣ୍ଡ କରିଦେବେ। ଏଇଠି ମୁଁ ମଞ୍ଜାକୁ ଛାଣି ନେଇଛି। ଏବେ ଆମେ ପ୍ରଥମେ କଢ଼େଇରେ ତେଲ ଗରମ କରିବା। ମୁଁ ଏଇଠି ସୋରିଷ ତେଲ ଦେଇଛି। ଫୁଟଣ ଦେଇସାରିଲା ପରେ ଆମେ ସେଥିରେ ମଞ୍ଜା ଆଉ ଆଳୁକୁ ଯେଉଁ ରଖିଥିଲେ ତାକୁ ଦେଇକି କିଛି ସମୟ ପାଇଁ ଏମିତି ସନ୍ତୁଳି ନେବା। ଟିକେ ସମୟ ତେଲରେ ସନ୍ତୁଳି ଦେଲେ ତାର ଟେଷ୍ଟଟା ଟିକେ ଭଲ ଲାଗିବ। ଏବେ ଯେଉଁ ପେଷ୍ଟ ରଖିଥିଲେ ସୋରିଷ ମସଲା, ତାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ଆଡ଼୍ କରିଦେବା। ଆଉ ଏବେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆପଣ ମଞ୍ଜାରେ ବେଶୀ ପାଣି ୟୁଜ୍ କରିବେନି, କାରଣ ମଞ୍ଜାରୁ ବହୁତ ପାଣି ବାହାରିଥାଏ ଅଲରେଡ଼ି। ତ ଆପଣ ଯଦି ଆଳୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏଇଠି ମୋର 10ରୁ 15 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ମୋର ଆଳୁ ଆଉ ମଞ୍ଜା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ମଞ୍ଜାରୁ ଆପଣ ଝୋଳ ରଖିବେନି, ନହେଲେ ତରକାରୀର ଟେଷ୍ଟଟା ଏତେ ଭଲ ଲାଗିବନି। ତ ମୁଁ ଏଇଠି ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଆପଣ ଥରେ ଏପରି ପ୍ରୋସେସ୍ରେ ୟାକୁ ନିହାତି କରିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।